1.3 ବିଭକ୍ତ 4କୁ 7.1 ବିଭକ୍ତ 5 ସହ ଗୁଣନ କର। ମନେକର ଆମ ପାଖରେ ଯେତେବେଳେ ଦୁଇଟି ଭଗ୍ନାଂଶକୁ ଆମେ ଗୁଣନ କରନ୍ତି, ଯଦି ତା ଭିତରୁ ଗୋଟେ କିମ୍ବା ଉଭୟ ସଂଖ୍ୟା କ'ଣ ଥାନ୍ତି, ମିଶ୍ର ଭଗ୍ନାଂଶ ଥାନ୍ତି, ତାହେଲେ ଆମେ ପ୍ରଥମେ ସେ ମିଶ୍ର ଭଗ୍ନାଂଶକୁ କ'ଣ କରିବା, ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା। ତାପରେ ଆମେ ତାକୁ କ'ଣ କରିବା, ଗୁଣିବା। ମାନେ ଯେମିତିକି ମୁଁ ଏଠି 1.3 ବିଭକ୍ତ 4କୁ କ'ଣ ଲେଖିପାରିବି? ଯେତେବେଳେ ମୁଁ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବି, ଏଇଟା କେତେ ହେଇଯିବ? 7 ବିଭକ୍ତ 4। ସେମିତି ଯେତେବେଳେ ଏଟାକୁ ମୁଁ କରିବି, ସେଇଟା କ'ଣ ହେଇଯିବ? 7.1 ବିଭକ୍ତ 5କୁ ଯେତେବେଳେ ମୁଁ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବି, କ'ଣ ହେଇଯିବ? ଏଟା ହେଇଯିବ 36 ବିଭକ୍ତ 5। ଏବେ ମୁଁ 7 ବିଭକ୍ତ 4 36 ବିଭକ୍ତ 5 ଗୁଣିବି। 7 ବିଭକ୍ତ 4 36 ବିଭକ୍ତ 5 ଗୁଣିଲେ ମୁଁ ଆକୁ କ'ଣ ଲେଖିପାରିବି? 7 ଗୁଣନ 36 ବିଭକ୍ତ 4 ଗୁଣନ 5। 7 ବିଭକ୍ତ 36କୁ ମୁଁ କେତେ ଲେଖିପାରିବି? ଦେଖ, 36ରେ 7 ଗୁଣିଲେ କେତେ ହେବ? 252 ହେବ। ସୋଟା ହେଇଯିବ 252 ବିଭକ୍ତ 20। ଆକୁ ମୁଁ ଯଦି ସରଳ କରିବି, ସରଳ କରିକି ଲେଖିବି, ତାହେଲେ କ'ଣ ହେଇଯିବ? 7 ବିଭକ୍ତ 36, ତୁମେ ଏଇଠୁ ବି ଦେଖିକି ଜାଣିପାରୁଥିବ, ଉଭୟ ସଂଖ୍ୟା କ'ଣ ହେଇପାରିବେ? 4 ଦ୍ୱାରା ବିଭକ୍ତ ହେଇପାରିବେ କି? ଦେଖିବା ଆମେ। ଯଦି 4 ଦ୍ୱାରା ବିଭକ୍ତ ହେଉଥିବେ, 252କୁ ଆମେ 4ରେ ହରିବା, ଆଉ 20କୁ ଉଭୟ ଲବ ହରକୁ କ'ଣ କରିବା? 4ରେ ହରିବା। ହରଣ 4 ହରଣ 4। 252କୁ ମୁଁ ଯଦି କ'ଣ କରୁଛି, 4ରେ ହରିବି, କେତେ ଆସିବ? ମୋତେ କେତେ ମିଳିବ? 63। ତାଟା ହେଇଯିବ କେତେ? 63। ସେମିତି 20କୁ ଯେତେବେଳେ ମୁଁ 4ରେ ହରିବି, ମୋତେ ଉତ୍ତର କେତେ ମିଳିବ? 5। 63 ବିଭକ୍ତ 5। ବା ମୁଁ ଆକୁ ଏଇଠୁ ବି ଲେଖିପାରିବି। ଦେଖ, ଏଠି ଯେମିତି 36 ଅଛି, ମୁଁ 36କୁ ଲେଖିପାରିବି 4 ବିଭକ୍ତ 9। ଏଇଠୁ ମୁଁ 7 ଗୁଣନ 36 ଯେଉଁ ଲେଖା, 36କୁ ମୁଁ ଜାଣିଛି 4 ଗୁଣନ 9 ଲେଖିପାରିବି, 4 ଗୁଣନ 5। ତ ଏଟା କ'ଣ ଲେଖିବି? 7 ଗୁଣନ 4 ଗୁଣନ 9 ଗୁଣନ 4 ଗୁଣନ 5। ଏବେ 4 4 କଟିଯିବ, ଏଇଟା କେତେ ହେଇଯିବ? 7 ଗୁଣନ 9 ବାଇ 5 ବା 9 ସତା 63 ବାଇ 5 ହେବ, ବା 63 ବିଭକ୍ତ 5 ହେବ।